କଟକ ଅବକାରୀ ବିଭାଗକୁ ମିଳିଛି ସଫଳତା। 620 ଲିଟର ମଦ ଜବତ କରିଛି ଅବକାରୀ ବିଭାଗ। ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଦାମୀ ଗାଡ଼ିରେ ହେଉଥିଲା ଚାଲାଣ। ଅବକାରୀ ବିଭାଗର ଏସ୍ଆଇ ଦୁଃଖୀଶ୍ୟାମ ଟୁଡୁଙ୍କ ତତ୍ତ୍ୱାବଧାନରେ ଚଢ଼ାଉ ଚାଲିଥିବା ବେଳେ ବାରଙ୍ଗରତା ଗଡ଼ ନୂଆସାହି ଭିଲେଜ ରୋଡ ନିକଟରେ ଏକ ଦାମୀ ଗାଡ଼ିକୁ ଅଟକାଇଥିଲା ଅବକାରୀ ବିଭାଗ। ତେବେ ଘଟଣାସ୍ଥଳରୁ ଜଣଙ୍କୁ ଧରିଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଥିବା ଅବକାରୀ ସ୍କ୍ୱାଡ୍ ହାତରୁ। ଗିରଫ ଅଭିଯୁକ୍ତ ଜଣକ ବଡ଼ମ୍ବା ଅଞ୍ଚଳର ହୋଇଥିବା ବେଳେ ଫେରାର ଅଭିଯୁକ୍ତ ମେଘାର ବୋଲି କହିଛନ୍ତି ଅବକାରୀ SI Dukhishyam Tudu. Bureau report, Sony Odia.
ଆଜି ଭୋର ସକାଳରୁ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ବାରଙ୍ଗ ଏରିଆରେ ଅବୈଧ ଚୋରାଚାଲାଣ ହେଉଛି। ଆମେ ଭୋର ସକାଳେ ଗୋଟେ ଚଢ଼ଉ ଆମ ଟିମ୍ ଗୋଟେ ନେଇକି ମୁଁ ଚଢ଼ଉ ଜାରି ରଖିଥିଲି। ଚଢ଼ଉରେ ଆମ ରତାଗଡ଼ ଗ୍ରାମର ରାସ୍ତାରେ ଆମେ ଚଢ଼ଉ କଲାବେଳକୁ ଗୋଟେ ଚାରିଚକିଆ ଯାନ ହୋଣ୍ଡା ମୋବିଲିଓ ସହିତ ତା ସହିତ 620 ଲିଟରର ଦେଶୀ ଚୋରା ମଦ ଜବତ କରିଥିଲୁ ଏବଂ ଘଟଣାସ୍ଥଳରେ ଜଣେ ଆସାମୀ ଯିଏ ଅଛନ୍ତି ବଡ଼ମ୍ବା ଏରିଆର ଶ୍ରୀ ବିଜୟ କୁମାର ମୁଦୁଲିଙ୍କୁ ଆମେ ଗିରଫ କରିଛୁ ଏବଂ ଆଉ ଜଣେ ଆସାମୀ ଫେରାର ଅଛନ୍ତି। ହଁ, ସେ ଫେରାର ଆସାମୀଙ୍କ ପରିଚୟ ଆମେ ପାଇଛୁ। ତାଙ୍କ ନାଁ ହେଉଛି ମନୋଜ ସାହୁ ଏବଂ ତାଙ୍କ ଘର ହେଉଛି ମେଘା।